କଥାରେ ଅଛି, ମୂଳରୁ ବାହାଘର ହୋଇନାହିଁ ପୁଅ ନା ଗୋପାଳିଆ। ଏହି ଲୋକକଥା ଭଳି ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତରେ। ମୂଳରୁ କଲ୍ୟାଣ ମଣ୍ଡପ ନାହିଁ, କିନ୍ତୁ ଏହି କଲ୍ୟାଣ ମଣ୍ଡପ ମରାମତି ପାଇଁ ଫିଫ୍ଥ SFC ଯୋଜନାରେ ହୋଇଛି ଅର୍ଥ ମଞ୍ଜୁର। ତେବେ ଦେଖନ୍ତୁ ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ଖଗଡ଼ାପାଳ ଗ୍ରାମରେ ଏକ କଲ୍ୟାଣ ମଣ୍ଡପ ମରାମତି ପାଇଁ ଫିଫ୍ଥ SFC 5 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହୋଇଛି, ଯାହାରି କାର୍ଯ୍ୟାଦେଶ ରହିଛି ବ୍ଲକର କନିଷ୍ଠ ଯନ୍ତ୍ରୀ ସରିତା ପ୍ରଣୋଜଙ୍କ ନାମରେ। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ କଲ୍ୟାଣ ମଣ୍ଡପ ମରାମତି ପାଇଁ ନିର୍ଦ୍ଦେଶ ଆସିଛି, ସେମିତି କୌଣସି କଲ୍ୟାଣ ମଣ୍ଡପ ଏହି ଗ୍ରାମରେ ନାହିଁ। ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟର ଆବଶ୍ୟକତା ରହିଥିବା ବେଳେ କାହିଁକି ବିଭାଗ ପକ୍ଷରୁ ଏମିତି ଭୂତ କାର୍ଯ୍ୟ ପାଇଁ ଅର୍ଥ ମଞ୍ଜୁର କଲେ, ସେହି ଅର୍ଥରେ କ'ଣ କାର୍ଯ୍ୟ ହେଉଛି, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ମଧୁପୁରା ପଞ୍ଚାୟତର ଖଗଡ଼ାପାଳ ଗ୍ରାମରେ କୌଣସି କଲ୍ୟାଣ ମଣ୍ଡପ ନଥିବା ବେଳେ ତାର ମରାମତି ପାଇଁ ହୋଇଥିବା ମଞ୍ଜୁର ଅର୍ଥକୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଗ୍ରାମର ନାମକ ଜଣେ ବ୍ୟକ୍ତିଙ୍କୁ କାର୍ଯ୍ୟକାରୀ କରିବା ପାଇଁ ଠିକା ଦେଇଛନ୍ତି। ଉକ୍ତ ବ୍ୟକ୍ତି ଜଣକ ସେହି ଅର୍ଥରେ ଗ୍ରାମରେ ଥିବା ଯୁବକ ସଂଘକୁ ସଂଲଗ୍ନ କରି ଏକ କୋଠରୀ ନିର୍ମାଣ କରୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଠାରେ କାହିଁକି ଏହି ଅର୍ଥ ବିନିଯୋଗ କରାଗଲା, କାହା ନିର୍ଦ୍ଦେଶରେ କରାଗଲା? ଶୁଣନ୍ତୁ କ'ଣ କହୁଛନ୍ତି ଠିକା ନେଇଥିବା ବ୍ୟକ୍ତି। ଭୂତ କଲ୍ୟାଣ ମଣ୍ଡପ ନାମରେ ହୋଇଥିବା ଅର୍ଥ ମଞ୍ଜୁର ସମ୍ପର୍କରେ ବାଲିଆପାଳ ବିଡିଓଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି।
ଭାଇ, ନାଁଟା ଟିକେ କୁହନ୍ତୁ।
ମାନେ କ୍ଷିତୀଶ କୁମାର ଜେନା, କୁଦମାନ ସିଂ, ବାଲିଆପାଳ ଘର।
ଦେଖନ୍ତୁ, ଆମର ମଧୁପୁର ପଞ୍ଚାୟତ ଖଗଡ଼ାପାଳ ଗ୍ରାମର ଆମର କଲ୍ୟାଣ ମଣ୍ଡପ ରିପେୟାରିଂ ପାଇଁ ଆସିଛି, 5 ଲକ୍ଷ ଟଙ୍କା ଆସିଛି।
ଆଜ୍ଞା।
କିନ୍ତୁ କଲ୍ୟାଣ ମଣ୍ଡପ ନାହିଁ, କିନ୍ତୁ ରିପେୟାରିଂ ପାଇଁ ପଇସା ଅଛି। କ'ଣ ଆପଣ କେମିତି କ'ଣ ଦେଖୁଛନ୍ତି?
ଏଇଟା ବୋଧେ ମୁଁ ଭାବୁଛି ଦୁର୍ନୀତିଖୋର ସରକାରରେ ଦୁର୍ନୀତିଟା ବଡ଼ କଥା ନୁହେଁ, କିନ୍ତୁ ଏଇ ଯେଉଁ ଗୋଟେ ଆସିଛି, ଏ କଥାଟା ଉଠିଛି, ଏଇଟା ସତ୍ୟାସତ୍ୟ ଅଛି ବୋଲି ଏ କଥାଟା ଉଠିଛି। ଯାହାକି ବାଲିଆପାଳ ବ୍ଲକରେ ଅନେକ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ନାଁରେ ଅନେକ ପଇସା ଆସୁଛି। କେବଳ କଲ୍ୟାଣ ମଣ୍ଡପ ନୁହେଁ, ଅନେକ ଯୋଜନାରେ ମଧ୍ୟ ଏଭଳି ବାଟମାରଣା ଚାଲିଛି। ଏଇଟା ଗୋଟେ ମହା ଦୁର୍ନୀତି। ୟାକୁ ଯଦି ଆପଣମାନେ ଖୋଳତାଡ଼ କରିବେ, ଚତୁର୍ଥ ସ୍ତମ୍ଭ ହିସାବରେ ସାମ୍ବାଦିକ ବନ୍ଧୁମାନେ ଆପଣମାନେ ଠିକ୍ ଭାବରେ ଲାଗିବେ, ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ସତ କଥାଟି ପହଞ୍ଚିବ ଏବଂ ଲୋକ ଜାଣିବେ ଏ ସରକାରରେ ସମସ୍ତେ କେମିତି ଦୁର୍ନୀତିଖୋର ପିସିରେ ଚାଲିଛନ୍ତି ଏବଂ ଦୁର୍ନୀତିରେ ଭରପୁର ଅଛନ୍ତି। କଲ୍ୟାଣ ମଣ୍ଡପ ନାଁରେ କିନ୍ତୁ କଲ୍ୟାଣ ମଣ୍ଡପ ନାହିଁ, କଲ୍ୟାଣ ମଣ୍ଡପ ଆଜ୍ଞା ନାହିଁ, କିନ୍ତୁ କଲ୍ୟାଣ ମଣ୍ଡପ ନାଁରେ ଯେଉଁ ରିପେୟାରିଂ ହେଡ଼୍ରେ ପଇସା ମଧ୍ୟ ଆସୁଛି, ତାକୁ ମଧ୍ୟ ବାଟମାରଣା କରି ଖାଇଯାଉଛନ୍ତି। ତେଣୁ ଏଇଟା ନୂଆ କଥା କିଛି ନୁହେଁ।
ଏମିତି ଏଥିରେ ଆପଣଙ୍କର ଯିଏ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ଆପଣଙ୍କର ବିଧାୟକ ନିଜେ ହାତ ପାଖରେ ଦେଉଛନ୍ତି, ଘଟଣା ପୁରା ଘଟଣା କେମିତି ଦେଖୁଛନ୍ତି?
ଏ ପୁରା ଘଟଣାକୁ ଦେଖିବା ପାଇଁ ଗଲେ ତାଙ୍କ ଭିତରେ କିଛି ସଲାସୁତୁରା ଅଛି ବୋଲି ଜଣାପଡ଼ୁଛି। ବାସ୍ତବିକ କାମ ହେଉଛି ଠିକ୍, କିନ୍ତୁ ଦୁର୍ନୀତିର କାମ ହେଉଛି କୌଣସି ନା, ଫଳକ ସହିତ ପ୍ରକଳ୍ପ ମ୍ୟାଚ୍ କରୁନାହିଁ, ଦୁର୍ନୀତି ପ୍ରବଳ ମାତ୍ରାରେ।
ପ୍ରକଳ୍ପ ମ୍ୟାଚ୍
ଇଏ କିଛି ନୂଆ କଥା ନୁହେଁ। ଏମିତି କେବଳ ଏଇଟା ନୁହେଁ, NRGS କାମ ମଧ୍ୟ ଦେଖିଲେ ଅନେକ ଜାଗାରେ ଫଳକ ଅଛି କିନ୍ତୁ କାମ ନାହିଁ। ଏ ଦୁର୍ନୀତିଖୋର ସରକାର, MLA ବିଧାୟକ ମଧ୍ୟ ଜାଣିପାରୁଛନ୍ତି ସବୁ କଥା, ଅଜଣା କିଛି ନାହିଁ। ଜାଣିଲେ ମଧ୍ୟ କ'ଣ କରିବେ? ସେ କିଛି କରିବାର ନାଚାର ପୁରା, ସେ ନିଜେ ହିଁ ସେ ଦୁର୍ନୀତିରେ ଜୁବୁଟୁବୁ ଅଛନ୍ତି। ଏ ସରକାର କେବଳ ଦଳୀୟ, କେବଳ ଯେଟା କହିଲେ ଦଳୀୟ କର୍ମୀକୁ ସନ୍ତୁଷ୍ଟ କରିବା ପାଇଁ ଏ ହେଉଛି ବିଧାୟକଙ୍କର ଗୋଟେ ଚାଲ ଏବଂ ସେ ଜାଣିଛନ୍ତି ମଧ୍ୟ।
ସନ୍ତୁଷ୍ଟ କରିବା ପାଇଁ
ସେ ତ ନିଜେ ଦୁର୍ନୀତି ପିସିରେ, ସେ ତ ବିଧାୟକଙ୍କର ଟଙ୍କା ଯଦି ପିସିରେ ଚାଲେ, ତାହେଲେ କ'ଣ ଉନ୍ନୟନମୂଳକ କାମ ହେବ, କ'ଣ ବିକାଶ ହେବ? ଖାଲି ବିକାଶ ନାଁରେ ଲାରା ଚାଲିଛି, କିନ୍ତୁ ବିକାଶ ହେଉଛି ବିନାଶର ରାସ୍ତାରେ ଚାଲିଛି। ଏଇ ହେଉଛି।
ଏଇଟା ତ ଅତ୍ୟନ୍ତ ଦୁର୍ନୀତି ହେଇଥିବା ଜଣାଯାଉଛି। ଯେଉଁ ଅଧିକାରୀ ଦେଲେ 5 ଲକ୍ଷ ଟଙ୍କା ରିପେୟାରିଂ ପାଇଁ ବିଧାୟକ, ସେ ବିଧାୟକ ବୋଧେ ତାଙ୍କର ସେଠିକା ପାଇଁ ଗୋଟେ କିଛି ସାଧାରଣ ସାମାନ୍ୟତମ ଜ୍ଞାନ ନାହିଁ। କଲ୍ୟାଣ ମଣ୍ଡପ ନଥିଲା ବେଳେ ରିପେୟାରିଂର ପ୍ରଶ୍ନ ଉଠୁଛି କେଇଠି? ତାପରେ ଯଦି ଘର ହେଉଛି ବର୍ତ୍ତମାନ, ସେ ଘରଟା କ'ଣ ନା କ୍ଲବ୍ ପାଖରେ। କ୍ଲବ୍ ପାଖରେ କାହିଁକି ହେବ? କଲ୍ୟାଣ ମଣ୍ଡପ ତ କ୍ଲବ୍ ପାଖରେ ହୁଏନି, ଯଦି ହେବ କ୍ଲବ୍ ଘର ହେବ। କି କଥା ଚାଲିଛି ସେଠି? ସେଠି ମଝିରେ ସେମିତି ସେ ଆଗରୁ ଯେଉଁ ଥିଲେ ବିଧାୟକ, ଆମର ସରପଞ୍ଚ ଥିଲେ ପଞ୍ଚାୟତ ନିର୍ବାଚନ ବେଳେ, ସେ ଆଗରୁ ଥିଲା ଲାଟ୍ରିନ୍ ବାଥରୁମ୍ ଏକା ସବୁ କରାହେଇଛି ପଞ୍ଚାୟତର ତରଫରୁ। ତା ଆଗରେ ଇଏ ଦୋକାନ ଘର ମାଲଟା ଖାଇଦେଇକି ଦୋକାନ ଘର କରିଦେଇକି ତାପରେ ସେ ପଳେଇଛନ୍ତି କିସ ନା ଆମର ଚାକିରି କରିତେ, କିସ ନା PET ଚାକିରି କରିବା ପାଇଁ ବାଲିଆପାଳ ଖେଳ କଲେଜରୁ ପାସ୍ କରିକି ଚାଲିଗଲେ। ଏ ବାଲିଆପାଳରେ ଏ ତ ରାଜନୈତିକ ଦଳମାନେ ଏମାନେ ମୃତବତ୍। ଏମାନେ ଯଦି ସ୍ୱର ଉତ୍ତୋଳନ କରୁଥାନ୍ତେ, ଯଦି ଅନ୍ୟାୟ ବିରୁଦ୍ଧରେ ଯଦି ପାଟି କରୁଥାନ୍ତେ, ତାହେଲେ ସେ ବିଧାୟକ କିଏ ହୁଅନ୍ତୁ, ନହେଲେ ଲୋକସଭା ସଦସ୍ୟ ହୁଅନ୍ତୁ, ନହେଲେ ବାଲିଆପାଳ ବ୍ଲକର ଚେୟାରମ୍ୟାନ୍ ହୁଅନ୍ତୁ, ନହେଲେ ସେଠିକା ସରପଞ୍ଚ ହୁଅନ୍ତୁ, କାହାକୁ ବି କ୍ଷମା ଦେବା କଥା ନୁହେଁ। ଯିଏ ଦୁର୍ନୀତିରେ ମୁଁ ପଡ଼ିଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଏବଂ ଏଭଳି ଯେଉଁ କାର୍ଯ୍ୟକୁ ମାନ୍ୟବର ବିଧାୟକ ଉତ୍ସାହିତ କରିଛନ୍ତି, ସେଥିପାଇଁ ମୁଁ ଭାବୁଛି ତାଙ୍କ ଭଳି ଅଯୋଗ୍ୟ ବିଧାୟକ ବୋଧେ ଆମ ଆଉ ଇଏ ବସ୍ତା ନିର୍ବାଚନ ମଣ୍ଡଳୀ ଭବିଷ୍ୟତରେ କେହି ହେବେନି।
ଏସବୁ କାର୍ଯ୍ୟ ଯେଉଁ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ନିର୍ବାହୀ ଯନ୍ତ୍ରୀ ମଧ୍ୟ କାହିଁକି ପ୍ରତିବାଦ କରୁନାହାନ୍ତି?
କରିବେନି, ସେମାନେ ପରା ଦଳରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିବେ, ସାଧାରଣ ଲୋକଠାରୁ ଅଫିସର ପର୍ଯ୍ୟନ୍ତ ପଚାରିବେ ଆଗେ, ସାଧାରଣ ଲୋକ ନିଜ ବାପା ମା ନାଁ କହୁନାହାନ୍ତି, ସେମାନେ କହୁଛନ୍ତି ତାଙ୍କ ଦଳ ନା, ଆମେ ଅମୁକ ଦଳର ଲୋକ। ନିଜ ବାପା ମା ପରିଚୟ ଦେବାକୁ ସେମାନେ ଘୃଣା କଲେଣି। ତେଣୁ ସରକାରୀ କର୍ମଚାରୀ ତ ସିଏ ତ ବର୍ତ୍ତମାନ ଦଳରେ ବର୍ତ୍ତମାନ ମାତିଛନ୍ତି, ତାଙ୍କ ଏଜେଣ୍ଟ ହେଇଛନ୍ତି। ତେଣୁ ଦୁର୍ନୀତି କଲେ ଯାହା କଲେ ସେମାନେ କହୁଛନ୍ତି ସବୁ ଠିକ୍ ଅଛି। ହାତ ଟିକେ ଆଜ୍ଞା।
ଇଏ ପିସିର ସାଇଡ୍ ଇଫେକ୍ଟ କି? ଇଏ ପିସିର ସାଇଡ୍ ଇଫେକ୍ଟ?
ହଁ, ପିସି ସବୁ ତ ଇସି ସବୁ ଚାଲିଛି। ଆଉ ଏଠି ଆଉ ଯେମିତି ଆଗରୁ ଗୋଟେ କହନ୍ତି, ଗାଁରେ କୁହନ୍ତି ନା ଯେ ପେଟରେ ଛୁଆ ନାହିଁ କିନ୍ତୁ ସିଏ ନାହିଁ, ତା ମା ନାହିଁ କହିଲେ ମୁଁ ସଦ ଖାଇବି, ଇଏ ସବୁ ସେଇଭଳିଆ ଚଲେଇଛନ୍ତି ଏଠି। କରୁଣା କଲ୍ୟାଣ ମଣ୍ଡପ ନାହିଁ, ରିପେୟାରିଂ ପାଇଁ ପଇସା ଦେଇ ସାରିଲେଣି। ସାମାନ୍ୟତମ କିଛି ମାନେ ଜ୍ଞାନ ନାହିଁ ଏମାନଙ୍କର। କି କାମ କରୁଛନ୍ତି ଏମାନେ?
ଦେବେ।
ହଁ, ବିନୋଦ ଚନ୍ଦ୍ର ପଣ୍ଡା, ବିଡ଼ିଓ ବାଲିଆପାଳ।
ସାର୍, ମଧୁପୁରା ପଞ୍ଚାୟତରେ କଲ୍ୟାଣ ମଣ୍ଡପର ନାଁ ଗନ୍ଧ ନାହିଁ। ଏ ବିଧାୟକ ପାଣ୍ଠିରୁ ଯେଉଁ 5 ଲକ୍ଷ ଟଙ୍କା ରିପେୟାରିଂ ପାଇଁ ଆସିଛି, ଏ ନେଇ କ'ଣ କହିବେ?
ନାଇଁ, ସେ ତଥ୍ୟଟା ଭୁଲ ଅଛି। ଆପଣଙ୍କ ପାଖରେ ପ୍ରକୃତ ତଥ୍ୟ ହେଲା ରିପେୟାର ରିନୋଭେସନ୍ ଅଫ୍ କଲ୍ୟାଣ ମଣ୍ଡପ, ସେଟା ଗ୍ରାଣ୍ଟିନେଟ୍ରେ ଅଛି, ଗଭର୍ଣ୍ଣମେଣ୍ଟର ଟଙ୍କା, ସେ କାମ ହେଇନାହିଁ। ଏବଂ ଏମ୍ଏଲ୍ଏ ଲେଟ୍ର ଯେଉଁଟା ହେଇଛି ସେଟା କମ୍ୟୁନିଟି ସେଣ୍ଟର, ସେଇ କାମଟା ହେଇଛି। ସେଇଟା ତେଣୁକରି କଲ୍ୟାଣ ମଣ୍ଡପ ନୁହେଁ, ଏଟା କମ୍ୟୁନିଟି ସେଣ୍ଟର ଏମ୍ଏଲ୍ଏ ଲେଟ୍। ଆଉ ଯେଉଁଟା ରିପେୟାର ରିନୋଭେସନ୍ କଲ୍ୟାଣ ମଣ୍ଡପ କହୁଛନ୍ତି, ସେଟା ଗ୍ରାଣ୍ଟିନେଟ୍ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ।
କୁହନ୍ତୁ, ସେ ନାଁଟା ଟିକେ କୁହନ୍ତୁ।
ମୋ ନାଁ ସୁଶାନ୍ତ ଗିରି।
ନାଇଁ, ଆପଣଙ୍କ ଗାଁରେ ଗୋଟେ ଇଏ କଲ୍ୟାଣ ମଣ୍ଡପ ରିପେୟାରିଂ ଗୋଟେ ହେଉଛି।
ଆଜ୍ଞା।
ଏଠିକି ଯେହେତୁ କଲ୍ୟାଣ ମଣ୍ଡପ ନାହିଁ, ରିପେୟାରିଂ 5 ଲକ୍ଷ ଟଙ୍କା ଅଛି, ଏଠି କ'ଣ କହିବେ? ଗୋଟେ ଯାହାର ଅଭିଯୋଗ ଅଛି କଲ୍ୟାଣ ମଣ୍ଡପ ନାହିଁ କିନ୍ତୁ କଲ୍ୟାଣ ମଣ୍ଡପ ତିଆରି କରାଯାଇଛି।
ଆପଣମାନେ ଯାଇକି ନିଜେ ତ ଦେଖିଛନ୍ତି, ସେଠି ଠାକୁରାଣୀଙ୍କର ଗୋଟେ ଅନୁଷ୍ଠାନ ଅଛି। ଆମ ଗାଁର ସବୁ ପୂଜା ଅର୍ଗା ଭଲ ମନ୍ଦ ଦୁଇଟା ବଡ଼ ବଡ଼ ପୂଜା ହେଉଛି, ସରସ୍ୱତୀ ପୂଜା, ଗଣେଶ ପୂଜା, ଏବଂ ଲୋକଙ୍କର ବାହାଘର ମଧ୍ୟ ସେଠି ହେଇଛି, ନଜିର ବି ଅଛି। ବାହାଘର ସବୁ ଆମର ବରବରାମାନେ ଆମର ସେଠି ପାଖର ଲୋକଙ୍କର ଜାଗା ନାହିଁ, ସେଠି ବି ଯାଆନ୍ତି। ଛୁଆମାନେ କେତେବେଳେ ଟ୍ୟୁସନ୍ ହୁଅନ୍ତି, ପାଠ ପଢ଼ନ୍ତି, ସେଠି ଜାଗା ଅଭାବ ପଡ଼େ। ତେଣୁ ସେଠି ଆଉ ସ୍ୱତନ୍ତ୍ର ଜାଗା ଆମେ ଗୋଟେ ରେଷ୍ଟ କରିକି ରଖିଥିଲୁ ଆଜି ବହୁତ ପ୍ରାୟ 40 ବର୍ଷ ଧରିକି। ତେଣୁ ଆମେ ସୁବିଧା ପାଉନଥିଲୁ। ତେଣୁ ଆମର ବିଧାୟକଙ୍କୁ କହି ସେ କହିଥିଲେ ଲାଷ୍ଟ ବେଳକୁ ମୁଁ କିଛି ଗୋଟେ ଆମାଉଣ୍ଟ ଦେମି ଆଉ ଗୋଟେ ରୁମ୍ କରିକି ସେଠି କରିବ, ଆଉ ଉପରୁ ମହଲା କରିବ।
ଯେହେତୁ ସେ ପ୍ରକଳ୍ପ ନାଁ ହେଉଛି କଲ୍ୟାଣ ମଣ୍ଡପ ରିପେୟାରିଂ ବା ମରାମତି, କଲ୍ୟାଣ ମଣ୍ଡପ ନାହିଁ, ମରାମତି ପାଇଁ ପଇସା ଆସିଲା।
ହଁ, ଆମେ ନା, ଆମେ ସେଠିକି ଯେହେତୁ ଏଇଟା ଗୋଟେ ଗାଁର ସମୂହ ଅନୁଷ୍ଠାନ, ଆପଣମାନେ ଯାଇକି ଆପଣ ତ ମାନେ ଯାଇକି ବୁଝିକି ଦେଖିଲେ ସବୁ ବୁଝିଲେ, ମୁଁ ଆଉ ଅଧିକା କିସ କହିବି। ତେଣୁ ସେଠି ଭାଗବତ ଟୁଙ୍ଗି, କମ୍ୟୁନିଟି ସେଣ୍ଟର, ପାଠାଗାର, ଚିତ୍ତ ବିନୋଦନ କେନ୍ଦ୍ର ଏମିତି କରିକି ପଇସା ପାଟ ପାଟ ଆଣିକି ସେ ଅନୁଷ୍ଠାନଟା ଗୋଟେ ଦେଶ ଗାଁ ଲୋକଙ୍କ ଉଦ୍ଦେଶ୍ୟରେ ସେଟା ଠାକୁରଙ୍କ ନାଁର ସେଟା କରାନିଆ ହେଇଛି।
ଦେଖନ୍ତୁ, ଯେ ଗୋଟେ ତିଆରି ହେଉଛି ସେ ଆମର ଇନ୍ଦିରାବାସ ଠାରୁ ଛୋଟ କିନ୍ତୁ ଇନ୍ଦିରାବାସ ମାପର ହେବ, କିନ୍ତୁ ଇନ୍ଦିରାବାସ ଯେଉଁ 1,20,000 ଦିଆଯାଉଛି, ସେଠି 5 ଲକ୍ଷ ଟଙ୍କା ଦିଆଯାଇଛି।
ଆଜ୍ଞା। ସେଠି ନା, ସେଠି ସେଟା ଆମର 19.5 ଫୁଟ ହେଇଛି। ସେ ଉଷାର 19.5 ଫୁଟ, ଲମ୍ବ 19.5 ଫୁଟ। ପୁଣି ତା ଭିତରେ ଆମର ଇଏଟା ଉଠୁଛି, କ'ଣ ଆମର ପାହାଚ ଉଠିଛି। ପୁଣି ଆମର ଇଏ ତ ବିଲ୍ ତ ସେମିତି ହେବନି, ଯେତିକି ହେବ ତାପରେ ତା ଉପରକୁ ସେଟା ଉଠେଇଦେବା। ଆଉ କିଛି ପଇସା ବି ଅଛି ମୋ ପାଖର ବିଧାୟକଙ୍କ ପାଖରେ।
କେତେ ଟଙ୍କା ବିଲ୍ ହେବ ସେଟା?
ଯାହା ତା ସରକାରୀ ଭାବେ ଯେତିକି ଉଠିବ, ପୁଣି ସେଇଠୁ ପୁଣି ସେଇ ତାରି ସଜାର ସେ ଘର ଉପରୁ, ଯେହେତୁ ଏଟା ନୂଆ ହେବ, ଏଟା ପୁରୁଣା ଜିନିଷ ଉପରେ ଆଟାଚ୍ ହେଇପାରିବନି।
ପ୍ରକଳ୍ପ ନାମଟା କ'ଣ ତାର ରଖିଛନ୍ତି ଆପଣ?
ଖାଲି କଲ୍ୟାଣ ମଣ୍ଡପ ରଖିଛି।
ଖାଲି କଲ୍ୟାଣ?
ହଁ, କୌଣସି ପାର୍ଟିକୁଲାର ନାଁ ମୁଁ ଦେଇନି, ଯେହେତୁ ଗାଁର ଯେକୌଣସି ଜାଗାରେ ହେଇପାରିବ, ତେଣୁ ଖାଲି କଲ୍ୟାଣ ମଣ୍ଡପ ଏଇ ହେଉଛି କଥା।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।